ଦେଖିବା କି ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି, ନାରାବାଜି କରାଯାଇଛି, ଯାହାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ ରଖୁଛୁ। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଛାତ୍ର କଂଗ୍ରେସର ଯେଉଁମାନେ ରହିଛନ୍ତି ସମସ୍ତେ ଏକାଠି ହୋଇଛନ୍ତି, କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ନାରାବାଜି କରିଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦେଖିବା କି ସେମାନଙ୍କର ଉଚିତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେମାନଙ୍କର ପ୍ରତିବାଦ ଜାରି ରହିବ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଛାତ୍ର କଂଗ୍ରେସ। ଯେଭଳି ଭାବରେ ମହିଳା କ୍ରିକେଟର ଯିଏକି ରହିଥିଲେ ରାଜଶ୍ରୀ, ତାଙ୍କ ମୃତ୍ୟୁକୁ ନେଇକି ଯେତେବେଳେ ଦେଖିବା କି ପୋଲିସ ତଦନ୍ତକୁ ଜୋରଦାର କରିଛି, ପୋଲିସ ଛାନଭିନ ଜାରି ରଖିଛି, କିନ୍ତୁ ଦେଖିବା କି ୟାର ଭିତରେ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି, କ୍ରୀଡ଼ାମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରାଯାଇଛି, ଛାତ୍ର କଂଗ୍ରେସର କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଘେରାଉ କରୁଛନ୍ତି, ତା ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯାଇଛି, ବର୍ତ୍ତମାନ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। କେତେବେଳେ ଛାତ୍ର କଂଗ୍ରେସର ଶହ ଶହ ସଂଖ୍ୟାରେ କର୍ମୀମାନେ ଏକାଠି ହୋଇଛନ୍ତି ଏବଂ କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। କିଭଳି ଭାବରେ ରାଜଶ୍ରୀଙ୍କୁ ନ୍ୟାୟ ମିଳିବ ତାହା ରହିଛି ଛାତ୍ର କଂଗ୍ରେସର ଦାବି। ଆମ ସହିତ ସୁମନ୍ତ ସୁନ୍ଦରାୟ ଫୋଲାନେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ, କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି, ଗ୍ରାଉଣ୍ଡର କେମିତି ଦେଖୁଛନ୍ତି ସ୍ଥିତି?
ଚିତ୍ର ଦେଖୁଥିବେ କିଭଳି ଭାବରେ ଛାତ୍ର କଂଗ୍ରେସର କର୍ମୀମାନେ ଏବଂ ଯେଉଁଭଳି ଛାତ୍ର କଂଗ୍ରେସ ସଭାପତି ଏବଂ ତାଙ୍କ ଟିମ୍ ମଧ୍ୟ ଏଠି ଆସିଛନ୍ତି ଏବଂ ବିଭିନ୍ନ ଯୋଉ ରହିଛି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବାସଭବନ, ତେଣୁ ସେଠି ମଧ୍ୟ ଗୋଟେ ବଡ ପ୍ରତିବାଦ କରାଯାଉଛି।
ଆମେ ଆପଣଙ୍କୁ ଦେଖାଉ ଚିତ୍ର ଦେଖୁଥିବେ କିଭଳି ଭାବରେ ଯେଉଁଭଳି ଛାତ୍ର କଂଗ୍ରେସ ସଭାପତି ତାଙ୍କ ଟିମ୍ ମଧ୍ୟ ଏଠି ଆସିଛନ୍ତି ଏବଂ ବିଭିନ୍ନ ରହିଛି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବାସଭବନ, ସେଠି ମଧ୍ୟ ଗୋଟେ ବଡ଼ ପ୍ରତିବାଦ କରାଯାଉଛି।
ଅର୍ଥାତ କଂଗ୍ରେସ କାର୍ଯ୍ୟାଳୟରୁ ଛାତ୍ର କଂଗ୍ରେସର କର୍ମୀମାନେ ବାହାରିକି ଆସିଥିଲେ ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବାସଭବନ ଆଡ଼ିକୁ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ତାଙ୍କୁ ଯେତେବେଳେ କଂଗ୍ରେସ ଭବନରୁ ପିଏମଜିକୁ ଆସୁଥିବା ରାସ୍ତାରେ ପୋଲିସ ତାଙ୍କୁ ଅଟକାଇବାରେ ସକ୍ଷମ ହୋଇଥିଲା।
ଅର୍ଥାତ କଂଗ୍ରେସ କାର୍ଯ୍ୟାଳୟରୁ ଛାତ୍ର କଂଗ୍ରେସର କର୍ମୀମାନେ ବାହାରିକି ଆସିଥିଲେ ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବାସଭବନ ଆଡ଼ିକୁ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ତାଙ୍କୁ ଯେତେବେଳେ କଂଗ୍ରେସ ଭବନରୁ ପିଏମଜିକୁ ଆସୁଥିବା ରାସ୍ତାରେ ପୋଲିସ ତାଙ୍କୁ ଅଟକାଇବାରେ ସକ୍ଷମ ହୋଇଥିଲା।
କିନ୍ତୁ ଅପରପକ୍ଷରେ ବର୍ତ୍ତମାନ ଛାତ୍ର କଂଗ୍ରେସର କର୍ମୀମାନେ ପିଏମଜି ରୋଡକୁ ମଧ୍ୟ ଯାଉଛନ୍ତି ଏବଂ ଯାହାକୁ ମଧ୍ୟ ଧରିବା ପାଇଁ ମଧ୍ୟ ପୋଲିସ ମଧ୍ୟ ଉଦ୍ୟମ କରୁଛି।
କିନ୍ତୁ ଅପରପକ୍ଷରେ ବର୍ତ୍ତମାନ ଛାତ୍ର କଂଗ୍ରେସର କର୍ମୀମାନେ ପିଏମଜି ରୋଡକୁ ମଧ୍ୟ ଯାଉଛନ୍ତି ଏବଂ ଯାହାକୁ ମଧ୍ୟ ଧରିବା ପାଇଁ ମଧ୍ୟ ପୋଲିସ ମଧ୍ୟ ଉଦ୍ୟମ କରୁଛି।
ତାଙ୍କର ଦୁଇଟି ଦାବି ରହିଛି ଯେ ପ୍ରଥମ ଦାବି ହେଉଛି ଯେହେତୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା ଯୋଉ କ୍ରୀଡ଼ାବିତ୍ ଜଣକ ମରିଛନ୍ତି ରାଜଶ୍ରୀ, ତେଣୁ ତାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ, ଯେ ଦୋଷୀ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ।
ତାଙ୍କର ଦୁଇଟି ଦାବି ରହିଛି ଯେ ପ୍ରଥମ ଦାବି ହେଉଛି ଯେହେତୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା ଯେଉଁ କ୍ରୀଡ଼ାବିତ୍ ଜଣକ ମରିଛନ୍ତି ରାଜଶ୍ରୀ, ତେଣୁ ତାର ଇନକ୍ୱାରି କରାଯାଉ, ଯେ ଦୋଷୀ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ।
ତେଣୁ ଇଏ ହେଉଛି ଦୁଇଟି ଦାବି ରହିଛି। ତେଣୁ ଅପରପକ୍ଷରେ ଆମେ ଯଦି କହିପାରିବା ଇଏ ହେଉଛି ମନ୍ତ୍ରୀଙ୍କ ବାସଭବନ, ଯାହା ଆପଣ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ମନ୍ତ୍ରୀଙ୍କ ବାସଭବନ ଯାହାକୁ ପୋଲିସ ବର୍ତ୍ତମାନ ନିଜ କବ୍ଜାକୁ ନେଇଛି।
ତେଣୁ ଇଏ ହେଉଛି ଦୁଇଟି ଦାବି ରହିଛି। ତେଣୁ ଅପରପକ୍ଷରେ ଆମେ ଯଦି କହିପାରିବା ଇଏ ହେଉଛି ମନ୍ତ୍ରୀଙ୍କ ବାସଭବନ, ଯାହା ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ମନ୍ତ୍ରୀଙ୍କ ବାସଭବନ ଯାହାକୁ ପୋଲିସ ବର୍ତ୍ତମାନ ନିଜ କବ୍ଜାକୁ ନେଇଛି।
ଏବଂ ସେପଟେ ଆମେ ଦେଖାଉ ଚିତ୍ର ଯେ କିଭଳି ଭାବରେ ଯୋଉ IT park side road ରହିଛି, ତେଣୁ ସେଠି ମଧ୍ୟ କଂଗ୍ରେସର କର୍ମୀମାନେ ଆସିଛନ୍ତି, ପୋଲିସ ମଧ୍ୟ ତାଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି।
ଏବଂ ସେପଟେ ଆମେ ଦେଖାଉ ଚିତ୍ର କିଭଳି ଭାବରେ ଯୋଉ IT park side road ରହିଛି, ତେଣୁ ସେଠି ମଧ୍ୟ କଂଗ୍ରେସର କର୍ମୀମାନେ ଆସିଛନ୍ତି, ପୋଲିସ ମଧ୍ୟ ଧରିବା ପାଇଁ ଉଦ୍ୟମ କରୁଛି ଏବଂ
ଏବଂ ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଏ ଯୋଉ କଳନଟି ଲାଗିଛି ଏବଂ ସେଠି ମଧ୍ୟ ଛାତ୍ର କଂଗ୍ରେସର କର୍ମୀମାନେ ଏଠି ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ନିଆରା ଢଙ୍ଗରେ ପ୍ରୋଟେଷ୍ଟ କରିଛି। ଏବଂ କଣ ତାଙ୍କ ପ୍ରତିକ୍ରିୟା ରହିଛି?
ରାଜଧାନୀ ଭୁବନେଶ୍ୱର ଭଳି ଜାଗାରେ ଆଇନ ଶୃଙ୍ଖଳା ଲୋକ
ଆପଣ ଦେଖୁଥିବେ ଇଏ ହଉଛି ମନ୍ତ୍ରୀଙ୍କର ବାସଭବନ ସାମ୍ନା ରୋଡଟି, ଯୋଉଠି ମଧ୍ୟ ଚାରିପଟୁ ପୋଲିସ କର୍ଡନ କରିଛି, ନିଜ କରାୟତକୁ ନେଇଛି। କାରଣ ପାଖାପାଖି 50ରୁ ଅଧିକ ଛାତ୍ର କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କ ବାସଭବନକୁ ଆସିଥିଲେ ଏବଂ ଯୋଉଠି ମଧ୍ୟ ଉଦ୍ୟମ କରିଥିଲେ, ଏଠି ମଧ୍ୟ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲେ, ତେଣୁ ଯାହା ମଧ୍ୟ ସକ୍ଷମ ହେଇନି। ଏବଂ ଛାତ୍ର କଂଗ୍ରେସ ସଭାପତିଙ୍କୁ ମଧ୍ୟ ପୋଲିସ କବ୍ଜାକୁ ନେଉଛି। ଏବଂ ଯଦି ଆମେ ମୋଟାମୋଟି ଭାବରେ କହିପାରିବା କି ଯେହେତୁ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ଚାଲିଛି, ତ ଆପଣ ଦେଖୁଛନ୍ତି ତାଜା ଚିତ୍ର ଯେ କିଭଳି ଭାବରେ ରହିଛି। ଦୁଇଟି ଦାବି ରହିଛି, ଗୋଟେ ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ଏବଂ ଆଉ ଗୋଟିଏ ଦାବି ରହିଛି ଯେହେତୁ ରାଜଶ୍ରୀଙ୍କ ଯୋଉ ମୃତ୍ୟୁ ହେଇଛି, ତେଣୁ ତା ଉପରୁ ପର୍ଦ୍ଦା ହଟାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଦେଖେଇବା।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଯୋଉ ତାଜା ଭିଜୁଆଲ ଦେଖାଉଛନ୍ତି, 50ରୁ ଅଧିକ ଛାତ୍ର କଂଗ୍ରେସର କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବାସଭବନ ଘେରାଉ କରିଛନ୍ତି। ମନ୍ତ୍ରୀ ଅଛନ୍ତି କି ବାସଭବନ ଭିତରେ? କିଛି ଅପଡେଟ୍ ରହିଛି କି?
ଯଦି ଆମେ କହିପାରିବା ମନ୍ତ୍ରୀଙ୍କ ବାସଭବନ ଯେହେତୁ ବର୍ତ୍ତମାନ ଘେରାଉ କରିବା ପାଇଁ ଛାତ୍ର କଂଗ୍ରେସର କର୍ମୀମାନେ, ଯୁବକମାନେ ଉଦ୍ୟମ କରୁଛନ୍ତି, ଆମେ ପୁଣି ଆପଣଙ୍କୁ ଦେଖାଉଛୁ ସେ ପିଏମଜି ସାଇଟ୍ର ଚିତ୍ର ଦେଖୁଥିବେ।
ଯଦି ଆମେ କହିପାରିବା ମନ୍ତ୍ରୀଙ୍କ ବାସଭବନ
ପୁଣି ଛାତ୍ର କଂଗ୍ରେସର କର୍ମୀମାନେ ପୁଣି ଆସିବା ପାଇଁ ଉଦ୍ୟମ କରୁଛନ୍ତି। ଅର୍ଥାତ ଏଇ ଯୋଉ ରହିଛି ରୋଡଟି, ସାଇଟ୍ ରୋଡଟି, ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ବ୍ଲକ୍ କରିଦେଇଛି ଏବଂ ଚାରିପଟେ ମଧ୍ୟ ସିଲ୍ କରାଯାଇଛି। ଏବଂ ଦେଖୁଥିବେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ କିଛି ଛାତ୍ର କଂଗ୍ରେସର କର୍ମୀମାନେ ବର୍ତ୍ତମାନ ପୁଣି ଆସୁଛନ୍ତି ଘେରାଉ କରିବା ପାଇଁ, ଯାହା ମଧ୍ୟ ପୋଲିସ ସାଙ୍ଗରେ ମଧ୍ୟ ତାଙ୍କର କିଛି ସମୟ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା ଏବଂ କିଛି ମଧ୍ୟ ବସ୍ ଭିତରେ ରହିଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ।
ପୋଲିସ ବ୍ଲକ୍ କରିଦେଇଛି।
ତେଣୁ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ଛାତ୍ର କଂଗ୍ରେସର କର୍ମୀମାନଙ୍କର ଯୋଉ ଡିମାଣ୍ଡ ରହିଛି, ଯୋଉ ଦାବି ରହିଛି, ତେଣୁ ଯାହାକୁ ନେଇକି ମଧ୍ୟ ଆଜି ଦିନ ଦ୍ୱିପହରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ତ ଏ ଦିଗରେ କଣ ରହିଛି ଛାତ୍ର କଂଗ୍ରେସର? ଆମେ ଦେଖିପାରୁଛୁ, ଭିଜୁଆଲ ମଧ୍ୟ ଦେଖିପାରୁଛୁ, ସମସ୍ତେ ଆସିଛନ୍ତି, ଘେରାଉ କରିଛନ୍ତି ମନ୍ତ୍ରୀଙ୍କ ବାସଭବନ। ତୁଷାରକାନ୍ତି ବେହେରାଙ୍କ ଘର ଆଡ଼କୁ ମାଡ଼ି ଆସୁଛନ୍ତି, ପୋଲିସ ମଧ୍ୟ ରହିଛି। କଣ ରହିଛି ସେମାନଙ୍କ ଦାବି, କଣ ସେମାନେ ଚାହୁଁଛନ୍ତି?
ଯଦି ଆମେ କହିପାରିବା, ତାଙ୍କର ଦୁଇଟି ଦାବି ରହିଛି। ଗୋଟିଏ ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଅର୍ଥାତ୍ ଯେଉଁଭଳି ଭାବରେ ଦୁଷ୍କର୍ମ ଘଟଣା ଗୁଡ଼ିକ ଘଟୁଛି, ନାରୀ ନିର୍ଯାତନା କେସ୍ ଗୁଡ଼ାକ ଘଟୁଛି, ତେଣୁ ତାହା ମଧ୍ୟ ପୋଲିସର ପାରିବା ପଡ଼ିବା ପରେ ଅନେକବାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଇନକ୍ୱାରି ବେଳେବେଳେ ବାଟବଣା ହେଉଛି, ଯାହାକୁ ନେଇ ସେମାନେ ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ। ଏବଂ ଅପରପକ୍ଷରେ ଆମେ କହିପାରିବା କି ଯେଉଁଭଳି ଭାବରେ ସ୍ପୋର୍ଟସ ମିନିଷ୍ଟର ରହିଛନ୍ତି ନିଜେ ତୁଷାରକାନ୍ତି ବେହେରା, ତେଣୁ ସେ ଦୃଷ୍ଟିକୋଣରୁ ତେଣୁ ତାଙ୍କର ଯୋଉ ଦାବି ରହିଥିଲା, ଆପଣଙ୍କୁ ଆମେ ଦେଖାଉଛୁ ଚିତ୍ର ଯେ କିଭଳି ଭାବରେ ପୁଣି ଛାତ୍ର କଂଗ୍ରେସ କର୍ମୀମାନେ ଯେଉଁମାନେ ବସ୍ ଭିତରେ ଥିଲେ, ତେଣୁ ସେମାନେ ପୁଣି ବାହାରକୁ ଆସୁଛନ୍ତି ଏବଂ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ମନ୍ତ୍ରୀଙ୍କର ବାସଭବନ ସାମ୍ନାରେ ଇଏ ହେଉଛି ଚିତ୍ର, ବାସଭବନ ସାଇଡ୍ରେ ଇଏ ହେଉଛି ଚିତ୍ର। ପୋଲିସ ମଧ୍ୟ ସେମାନଙ୍କୁ କରାୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟେ ରହିଛି ଉଦ୍ବେଗଜନକ ସ୍ଥିତି ହେଇଛି ଏବଂ ଏଠି ମଧ୍ୟ ଗୋଟେ ବଡ ପ୍ରତିବାଦ କରୁଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ। ଏବଂ ଯୋଉ ଦୁଇଟି ଡିମାଣ୍ଡ କଥା ଆମେ କହୁଥିଲୁ, ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବା, ନାରୀ ନିର୍ଯାତନା କଥା କହିବା ଏବଂ ଅପରପକ୍ଷରେ ଆମେ କହିପାରିବା କି ଯୋଉ ରାଜଶ୍ରୀ ଯୋଉଭଳି ଭାବରେ ତାଙ୍କର ଯୋଉ ଡେଥ୍ ହେଇଛି, ତେଣୁ ସେ ଡେଥ୍ ଉପରୁ ପରଦା ହଟାଇବା ପାଇଁ ମଧ୍ୟ ଏମାନେ ଦାବି କରୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ମଧ୍ୟ ଏମାନେ ଅଭିଯୋଗ ଆଣିଥିଲେ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ। ତେଣୁ ଏବେ କଥା ହଉଛି କଂଗ୍ରେସର ଯୋଉ ପ୍ରୋଟେଷ୍ଟ, ଛାତ୍ର କଂଗ୍ରେସ ଯୋଉ ପ୍ରୋଟେଷ୍ଟ, ଏ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ଦେଖିବାର କଥା ରହିଛି।
ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ ଯେଭଳି ଭାବରେ ଆପଣ ଦେଖନ୍ତୁ, ମହିଳା କ୍ରିକେଟର ରାଜଶ୍ରୀଙ୍କର ମୃତ୍ୟୁକୁ ନେଇକି ଯେତେବେଳେ ରହସ୍ୟ ରହିଛି, ପୋଲିସ ତଦନ୍ତ କରୁଛି, ବିଜେପି ପକ୍ଷରୁ ମଧ୍ୟ ରାମ ମନ୍ଦିର ଛକରେ ଏକ ପ୍ରତିବାଦ ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ଆଜି କଂଗ୍ରେସର ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ମନ୍ତ୍ରୀଙ୍କର ବାସଭବନ ମଧ୍ୟ ଘେରାଉ କରାଯାଉଛି। ଯେହେତୁ ଆପଣ ସେଠାରେ ଅଛନ୍ତି, ଗ୍ରାଉଣ୍ଡରେ ଅଛନ୍ତି ସୁମନ୍ତ, କଣ ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ, କଣ କହୁଛନ୍ତି ସେମାନେ ପ୍ରତିକ୍ରିୟାରେ?
ଯଦି ଆମେ କହିପାରିବା ପରବର୍ତ୍ତୀ ପଦକ୍ଷେପ ବିଷୟରେ ତ ନିହାତି ଭାବରେ ଆମେ ଆଲୋକପାତ କରିବା, କିନ୍ତୁ ଏବେ କଥା ହଉଛି ଯେତେବେଳେ କଂଗ୍ରେସ ଗୋଟେ ବଡ ପ୍ରୋଟେଷ୍ଟକୁ ବର୍ତ୍ତମାନ ସାମ୍ନା କରିବାକୁ ଯାଉଛି, ଅର୍ଥାତ ଆଗକୁ ଗୋଟେ ଭୟଙ୍କର ଆନ୍ଦୋଳନ ନେବ, ଯାହା ମଧ୍ୟ କଂଗ୍ରେସ ମଧ୍ୟ ସ୍ପଷ୍ଟ କରିଛି। ଏବଂ ଅପରପକ୍ଷରେ କହିବାକୁ ଗଲେ ଯେତେବେଳେ ସେମାନଙ୍କ ଡିମାଣ୍ଡ ରହିଛି, ଦାବି ରହିଛି, ଯେ ଦୁଇଟି ଦାବି ରହିଛି। ଦାବି ହେଉଛି, ଗୋଟିଏ ହେଉଛି ଯେ ରାଜ୍ୟର ଆଇନ ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା ଯେହେତୁ
ସୁମନ୍ତ, ଏହି ଇସ୍ୟୁକୁ ନେଇ ସେମାନେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବେ କି? ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ କି?
ଛାତ୍ର କଂଗ୍ରେସ ଆଜି ସ୍ପଷ୍ଟ ଭାବରେ କହିଛି ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ।
ନିଶ୍ଚିତ ଭାବରେ ଦେଖିବା କି ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ଜୋରଦାର ଆନ୍ଦୋଳନ। ମହିଳା କ୍ରିକେଟର ରାଜଶ୍ରୀ ଯଦି ଦେଖିବା କି ଗତ 11 ତାରିଖରୁ ନିଖୋଜ ଥିଲେ, ତାଙ୍କର ଝୁଲନ୍ତା ମୃତଦେହ କଟକ ସ୍ଥିତ ଗୁରୁଡିଝାଟିଆ ଥାନା ଅନ୍ତର୍ଗତ ସୁଭାଷୀ ରିଜର୍ଭ ଫରେଷ୍ଟରୁ ମିଳିଥିଲା। ବର୍ତ୍ତମାନ ଯେତେବେଳେ ପୋଲିସ ତଦନ୍ତକୁ ଜୋରଦାର କରିଛି ଏବଂ ଗୋଟେ ପଟେ ତାଙ୍କ ପରିବାର ଲୋକ ମଧ୍ୟ ଏତଲା ମଧ୍ୟ ଦେଇଛନ୍ତି, ୟାରି ଭିତରେ ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବାସଭବନ ଘେରାଉ କରାଯାଉଛି। ରାଜଶ୍ରୀଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଉଛି। ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହା ଛାତ୍ର କଂଗ୍ରେସର କର୍ମୀମାନେ।